ସମ୍ବଲପୁର ଅଇଁଠାପାଲି ପିଏଚ୍ଡି ପଡ଼ିଆଠାରେ 5 ଦିନ ଧରି ଆୟୋଜିତ ହେଉଥିବା ସମ୍ବଲପୁର ଲୋକ ମହୋତ୍ସବ 2023 ଉଦ୍ଘାଟିତ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଦଳଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ଲୋକଗୀତ ଓ ନୃତ୍ୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ଅଶୋକ ପଣ୍ଡା ଓ ରୋହିତ ପୂଜାରୀ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ତଥା ଲୋକ ମହୋତ୍ସବ କମିଟିର ମୁଖ୍ୟ ସଂଯୋଜକ ତଥା ଆବାହକମାନେ ଉଦ୍ଘାଟିତ ସନ୍ଧ୍ୟାରେ ଉପସ୍ଥିତ ରହିଥିଲେ। ଏହି ଲୋକ ମହୋତ୍ସବ ଆୟୋଜନ ଦ୍ୱାରା ସମ୍ବଲପୁରୀ ସଂସ୍କୃତି ଓ ପରମ୍ପରାକୁ ରୁଦ୍ଧିମନ୍ତ କରୁଥିବା ଅତିଥିଗଣ କହିଥିଲେ। ଏହାସହ ଉଦ୍ଘାଟନୀ ସନ୍ଧ୍ୟାରେ ବିଶିଷ୍ଟ ନାଟ୍ୟକାର ଶୈଳେନ୍ଦ୍ର ଚନ୍ଦ୍ର ପଟ୍ଟନାୟକଙ୍କୁ ଲୋକ ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ଲୋକଗୀତ, ଲୋକନୃତ୍ୟ ଏବଂ ଲୋକ ସଙ୍ଗୀତ ଯାହା ବି ଆମ ଭିତରେ ଏକ ସେତୁ ରୂପେ ପିଢ଼ିକୁ ପିଢ଼ିକି ଯୋଡ଼ୁଛି। ନିଶ୍ଚିତ ଭାବରେ ଏ ବ୍ୟବଧାନ 2 ବର୍ଷର ଚାଲିଯାଇଛି ଏବଂ ଆମର କଳାକାର ଭାଇଙ୍କ ମୁହଁରେ ତାଙ୍କ ମନରେ ଏ ଯେଉଁ ଉତ୍ସାହ ଉନ୍ମାଦନା ଆଜି ମୁଁ କେବଳ ଏଇଠାରେ ନୁହେଁ, ବିଭିନ୍ନ ଜାଗାରେ ଦେଖୁଛି। ପୁଣି ସେ ଫେରି ଆସିଛି ସେ ହସ। ତେଣୁ ଇଏ ଆମ ପ୍ରାୟ 2 ଦଶନ୍ଧି ଧରି ଇଏ ଚାଲିଛି କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଇଏ ଆମ ପାଇଁ ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବ। ଲୋକ ମହୋତ୍ସବ ପୁନର୍ବାର ସବୁ ଭାଇମାନଙ୍କୁ, ସବୁ ଲୋକକଳା କଳାକାରମାନଙ୍କୁ ଆହୁରି ପ୍ରେରଣା ଦେବ। ଆଜି ଦିନ ଏହା ହିଁ ରଖିବ।
ସମ୍ବଲପୁର ଲୋକ ମହୋତ୍ସବ ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚରେ ସ୍ଥାନୀୟ କଳାକାରଙ୍କ ସମେତ କଟକ, କୋରାପୁଟ, ଆସାମରୁ ଆସିଥିବା କଳାକାରଙ୍କ ନୃତ୍ୟକୁ ଉପସ୍ଥିତ ଲୋକେ ବେଶ୍ ପସନ୍ଦ କରିଥିଲେ। ଏହାସହ ସମ୍ବଲପୁର କଳାକେନ୍ଦ୍ରର ସମ୍ବଲପୁରୀ ନାଚ, ଯୁଯୁମରା ଆଦିବାସୀ ନାଚ, ମାମରାର ନିତୁ କିଷାନ ନାଚ, ଚିପିଲିମା, ବୀଣାପାଣି କଳାକେନ୍ଦ୍ରର କଳାକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିବା ନୃତ୍ୟ ଲୋକ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ଏଥିସହ ବହୁ ବିଶିଷ୍ଟ ପ୍ରତିଭାକୁ ମଧ୍ୟ ମଞ୍ଚରେ ସମ୍ମାନିତ କରାଯାଇଥିଲା।
ଆଜି ଆମେ ପ୍ରଦର୍ଶିତ କରୁଛୁ ଗିର୍ଜା ଗୁରୁ, ଯେନ୍ଟା କି ସବୁ ପଞ୍ଚରସୀ ଗୀତ ଆମର ସବୁ ଅଛି ଚୁଟକୁଚୁଟା। ଆଉ ଏଇ ଗୀତକେ ନିର୍ଦ୍ଦେଶନା ଦେଇଛନ୍ ନାଟ୍ୟଶ୍ରୀ ବିପିନ ବିହାରୀ ଦାସ ଏବଂ ପୁଷ୍ପାଞ୍ଜଳି ବେହେରା। ଆଉ 2 ବରଷ ପରେ ଏଇଟା ହଉଛି। ଆଉ କୋଭିଡ ଲାଗି ନାଇଁ ହଉଥାଇ, ଯେନ୍ଟା କି କଳାକାର ମାନେ ଆମେ ମଞ୍ଚ ନାଇଁ ପାଇ ପାରଥାଇ। ଆଜି ଇନକେ ଆସିକରି ଆମେ କରୁ, ସେଥିପାଇଁ ଆମେ ବହୁତ ଗର୍ବିତ। ଧନ୍ୟବାଦ।
ଆଜି ଆମର ଲୋକ ମହୋତ୍ସବର ଇନଗ୍ରେସନ ହେଇଛି ଏବଂ ସେଠି ଆମ ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ପଣ୍ଡା ଥିଲେ, ଆମ ହାୟର ଏଜୁକେସନ ମିନିଷ୍ଟର ପୂଜାରୀ ସାର୍ ଥିଲେ, ଏମଏଲଏ ରେଙ୍ଗାଲି ଏବଂ ଚେୟାରପର୍ସନ ଜିଲ୍ଲା ପରିଷଦ ବି ଥିଲେ। ଆଜିଠୁ ଆମର ଲୋକକଳା ପାଇଁ ଯୋଉ ଏତେ ବଡ଼ ମହୋତ୍ସବ ଅଛି, ସେଟାର ଇନଗ୍ରେସନ ହେଲା। ଆମର ଆଶା ଅଛି ଷ୍ଟେଟ୍, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଟିମ୍ସ ମାନଙ୍କୁ ଦେଖିବା ପାଇଁ ଆମ ଲୋକମାନେ ବଡ଼ ମାତ୍ରାରେ ଆସିବେ ଏବଂ ଆମ ଆଗାମୀ ପିଢ଼ି ପାଇଁ ଏଟା ଗୋଟେ ଇନ୍ସପିରେସନ ରହିବ। Thank you.
ତେବେ ସମ୍ବଲପୁରରେ ଆୟୋଜିତ ହେଉଥିବା ଲୋକ ମହୋତ୍ସବ ଦ୍ୱାରା ଲୁପ୍ତ ହୋଇଯାଉଥିବା ଲୋକକଳାକୁ ପ୍ରଚାର ପ୍ରସାର ହେବା ସହିତ ନୂତନ ପିଢ଼ିଙ୍କୁ ସମ୍ବଲପୁରୀ ସଂସ୍କୃତି ସହିତ ପରିଚିତ କରିବାର ଅବଦାନ ରହିଆସିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।